ଏଠି ବିରିୟାନୀ ଚାଉଳ, ତେଲ, ଡାଲି। ଡାଲି ତ ଏକ୍ସଟ୍ରା ଆସିଛି। ଗୁଜୁରାତି, କାଜୁ, ଲଙ୍କା ପାଉଡ଼ର, ମିଟ୍ ମସଲା, ବିରିୟାନୀ ମସଲା, ତେଜପତ୍ର, ଛତୁ, କୋବି, ଆଳୁ, କ୍ୟାପ୍ସିକମ୍, ଗାଜର, ଏଠି ବି ଛତୁ, ଏଟା ଝୁଡ଼ଙ୍ଗ ସବୁ କଟା ସରିଛି। ଏବେ ରସୁଣ, ଟମାଟର, ପିଆଜ ସବୁ କଟା ହେବ। ଚାଲନ୍ତୁ ଦେଖିବା କେମିତି ସବୁ ହେବ ପ୍ରୋସେସ୍। ଡାଲି ଦେଖନ୍ତୁ, ନାସ୍ତା ପାଇଁ ମିଠା ବି ଆସିଗଲା। ଏବେ ଖାଇବେ ମିଠା ସବୁ। ଦେଖନ୍ତୁ, ସବୁ ମୁଁ ଛାଣିକି ରଖିଦେଲି। ଦେଖନ୍ତୁ, କେତେ ତେଲ ବଳିଲା। ଏବେ ପିଆଜ ଛାଣୁଛି ଲାଷ୍ଟକୁ ପଡ଼ିବା ପାଇଁ। ହେଇନି। ଏଠି ଧନିଆ ପତ୍ର, କ୍ୟାପ୍ସିକମ୍, ଟମାଟର କଟା ସରିଛି। ଦେଖନ୍ତୁ, କ୍ୟାପ୍ସିକମ୍, ପିଆଜ, ଟମାଟର ଭଜା ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି। ମୁଁ ଏଥିରେ ଟିକେ ହଳଦୀ ପକାଇଦେଲି। ଏବେ ଲୁଣ ପକାଇବା କ୍ୱାଣ୍ଟିଟି ଅନୁସାରେ ପକାଇବେ। ବିରିୟାନୀ ମସଲା, ମିଟ୍ ମସଲା। ଏବେ ଟିକେ ପାଣି ଦେଇଦେବି, ମୋଟା ପାଣି। ଏଥିରେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ପୁଦିନା ପତ୍ର, ମୁଁ ମିକ୍ସ କରିଦେଲି। ଏବେ କଲର୍ ବି ଭଲ ଆସିଗଲାଣି, ତେଲ ବି ବାହାରିଗଲାଣି। ଏବେ ଆମେ ଏଥିରେ କାଜୁ ପେଷ୍ଟ ଦେଇଦେବା। ତାକୁ ମିକ୍ସ କରିବା। ସବୁ ତ ପକେଇଲି, କେଉଁ ଜିନିଷଟା ଭୁଲିଗଲି? କେଉଁ ଜିନିଷ? ହଁ, ମୋ ସ୍ପେଶାଲ ମସଲା। ମୋ ସ୍ପେଶାଲ ମସଲା। ସବୁ ପକେଇଦେଲି। ଏବେ ମୋ ସ୍ପେଶାଲ ମସଲାକୁ ମସଲା ଦେହରେ ପାଗ କରିଦେବା। ସୁପର ବାସ୍ନା, ୱାଓ! ମସଲା ହେଇଗଲା। ଏବେ ଏଥିରେ ଭାଜିକି ରଖିଥିବା ପନିର, ଛତୁ ସବୁ ପକେଇଦେବା। ପରିବା ପକେଇଦେଲି। ଏବେ ଆକୁ ପରିବା ଦେହରେ ମିକ୍ସ କରିବା ମସଲାକୁ। ଦେଖନ୍ତୁ, ମୁଁ ଏବେ ମିକ୍ସ କରିଦେଲି। ଆକୁ କିଛି ସମୟ କଷିଦେବା, ତାପରେ କାଢ଼ିଦେବା। ଦେଖନ୍ତୁ, ଆମର ଏବେ କଷା ହେଇଗଲା। ଏବେ ବିରିୟାନୀ ଚାଉଳ ପକାଇବା। ଦେଖିଲେ, ଆମର କାକୁଡ଼ି ଏବେ କଟା ସରିଛି। ଏବେ ରାଇତା ପାଇଁ ହେଉଛି। ଏଠି ମୁଁ ଧନିଆ ପତ୍ର, ପୁଦିନା ପତ୍ର ପକାଇ ଦେଇଛି। ଏବେ ଜଲଜିରା ପକାଉଛି। ଦହିଟାକୁ ଭଲସେ ମିକ୍ସ କରିବା। ଜିରା ପାଉଡ଼ର ପକାଇବି।
ମିକ୍ସ କରିବା ଭଲସେ ଦହିକି। ଦିଅ। ଏବେ କାଟି ରଖିଥିବା କାକୁଡ଼ି ପକାଇବା। ଆଉ ଗୋଳେଇବା ଭଲସେ। କିଛି ନାହିଁ, ଦେଖିପାରୁଥିବେ ଆମ ରାଇତା ବି ହେଇଗଲା କମ୍ପ୍ଲିଟ୍। ଏବେ ଖାଲି ଦମ୍ ଦିଆହେବ। ଦେଖନ୍ତୁ, ଆମର ଏବେ ଦମ୍ ଦିଆହେଉଛି।